ସିଡନୀରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଦିନିକିଆକୁ ଜିତି ନେଇଛି ଭାରତ। ଆଉ ଏହାର ହେଡଲାଇନ୍ସ ହେଉଛି ରୋହିତ ଶର୍ମା ଅପରାଜିତ 121 ରନ୍, ବିରାଟ କୋହଲି ଅପରାଜିତ 74 ରନ୍ ଏବଂ ଉଭୟଙ୍କ ମଧ୍ୟରେ ପୁଣି ଏକ ଶତକୀୟ ପାର୍ଟନରସିପ୍, ଯେଉଁ ଶତକୀୟ ପାର୍ଟନରସିପ୍ ଚେସ୍ ସମୟରେ ଭାରତକୁ ପୁଣି ଏକ ବିଜୟ ଭେଟି ଦେଇଛି। ଭାରତ ତା ସହିତ 9 ୱିକେଟ୍ରେ 69 ବଲ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଅନାୟାସରେ ହରାଇଛି, ଅର୍ଥାତ୍ ଅତି ସହଜରେ ଏହି ମ୍ୟାଚ୍ ବିଜୟ କରିନେଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏ ହେଉଛି ବାସ୍ତବରେ ହେଡଲାଇନ୍ସ ନୁହେଁ। ହେଡଲାଇନ୍ସ ହେଉଛି ସମସ୍ତଙ୍କର ନଜର ଥିଲା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଯେତେବେଳେ ସିରିଜ୍ ଆରମ୍ଭ ହୋଇଥିଲା, କାରଣ ଏକଦିବସୀୟ ସିରିଜ୍ ଖେଳାଳି ତାଲିକା ଘୋଷଣା ହେବା ସମୟରେ ହିଁ ଚର୍ଚ୍ଚାକୁ ଆସିଥିଲା ରୋହିତ ଶର୍ମାଙ୍କୁ ଯେତେବେଳେ ଅଧିନାୟକରୁ ହଟାଇ ଦିଆଯାଇଥିଲା ଏବଂ ଶୁଭମନ ଗିଲ୍କୁ ଅଧିନାୟକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହାର ଯୁକ୍ତି ଥିଲା କି 2027 ବିଶ୍ୱକପ୍କୁ ନଜରରେ ରଖି ଶୁଭମନ ଗିଲ୍କୁ ଭାରତୀୟ ଟିମ୍ର ଅଧିନାୟକ ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ଜଣେ ଖେଳାଳି ପାଖରେ 2 ବର୍ଷ 2.5 ବର୍ଷ ସମୟ ରହିବ, ଟିମ୍କୁ ସଜାଡ଼ିବ, କେଉଁ କମ୍ବିନେସନ୍ ସହିତ ସେ ବିଶ୍ୱକପ୍ ଖେଳିବେ ସେ ଦିଗରେ କୋଚ୍ଙ୍କ ସହିତ ଆଲୋଚନା କରିବେ ଏବଂ ସେ ଅନୁସାରେ ଟିମ୍ ଗଠନ କରିବେ ବା ଟିମ୍ ତିଆରିବେ। ତେଣୁ ରୋହିତ ଫ୍ୟାନ୍ ଏବଂ ବିରାଟ ଫ୍ୟାନ୍ଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଥିଲା ବା ଚର୍ଚ୍ଚା ଆରମ୍ଭ ହୋଇଥିଲା କି କାଳେ ବିସିସିଆଇ ପ୍ଲାନ୍ରେ 2027 ପାଇଁ ବୋଧେ ବିରାଟ ଏବଂ ରୋହିତ ନାହାନ୍ତି। ତା ସହିତ ଗୌତମ ଗମ୍ଭୀର ମଧ୍ୟ ଏହି ଆଲୋଚନା ଭିତରକୁ ଚାଲି ଆସିଥିଲେ, ଏହି ବିବାଦ ଭିତରକୁ ଗୌତମ ଗମ୍ଭୀର ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଅନେକ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ିଥିଲା। ତା ସହିତ କ୍ରିକେଟ ଫ୍ୟାନ୍ ଅପେକ୍ଷା କରି ରହିଥିଲେ ବିସିସିଆଇ ବାସ୍ତବରେ କ'ଣ ଚାହୁଁଛି, ଏ ଉଭୟଙ୍କ ଉପରେ କ'ଣ ନିର୍ଣ୍ଣୟ ନେଉଛି। ଅର୍ଥାତ୍ ବିସିସିଆଇ ପକ୍ଷରୁ କେବେ କୁହାଯାଇନଥିଲା କି ବିରାଟ କୋହଲି ରୋହିତ ଶର୍ମା ଖେଳିବେନି ବୋଲି, କିମ୍ବା ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ କେବେ କହିନଥିଲେ କି ଆମେ 2027 ଖେଳିବା ପାଇଁ ଆଉ ଇଚ୍ଛା କରୁନୁ, କାରଣ ଉଭୟଙ୍କର 2027 ବିଶ୍ୱକପ୍ ଖେଳିବାର ଯଥେଷ୍ଟ ଇଚ୍ଛା ରହିଛି। ଏକଥା ପୂର୍ବରୁ ମଧ୍ୟ ରୋହିତ ଶର୍ମା ବ୍ୟକ୍ତ କରିସାରିଛନ୍ତି। ତେଣୁ ବିସିସିଆଇ ପକ୍ଷରୁ ବା ସିଲେକ୍ଟର ସେ ସମୟରେ କହିଲେ କି ଆମେ 2027 ବିଶ୍ୱକପ୍କୁ ନଜରରେ ରଖି ଅଧିନାୟକ ପରିବର୍ତ୍ତନ କରୁଛୁ, ଅର୍ଥାତ୍ ରୋହିତ ଶର୍ମାଙ୍କୁ କଢ଼ାଯାଉଛି ଏବଂ ଶୁଭମନ ଗିଲ୍କୁ ଦାୟିତ୍ୱ ଦିଆଯାଉଛି, ଯାହା ପାଖରେ କି 2 ବର୍ଷ 2.5 ବର୍ଷ ସମୟ ରହିବ ଏବଂ ତାରି ଭିତରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଫର୍ମ ଅଛି, ଫିଟନେସ୍ ଅଛି, ଏସବୁକୁ ନଜରରେ ରଖାଯିବ। କାରଣ ଏକଥା ମଧ୍ୟ ଠିକ୍ 2027 ଯେତେବେଳେ ସାଉଥ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିବେ, ସେ ସମୟରେ ରୋହିତ ଶର୍ମା ବର୍ତ୍ତମାନ 38 ବର୍ଷରେ ଅଛନ୍ତି, ତାଙ୍କୁ ହେଇଯାଇଥିବ 40 ବର୍ଷ। ବିରାଟ କୋହଲି ବର୍ତ୍ତମାନ 37 ବର୍ଷରେ ଅଛନ୍ତି, ତାଙ୍କୁ ହେଇଯାଇଥିବ 39 ବର୍ଷ। ତେଣୁ ଜଣେ 40 ବର୍ଷରେ 39 ବର୍ଷରେ ପ୍ରଦର୍ଶନ କେମିତି ରହିବ, ହ୍ୟାଣ୍ଡ ଏବଂ ଆଇର କୋଅର୍ଡିନେସନ୍ କେମିତି ରହିବ, ଏ ଚର୍ଚ୍ଚା ସର୍ବଦା ହୋଇଥାଏ। ତେଣୁ ବିସିସିଆଇ ମଧ୍ୟ ବା ଗୋଟେ ଦୂରଦୃଷ୍ଟି ଲଗେଇ ସମ୍ଭବତଃ ଏଭଳି ଗୋଟେ ଯୋଜନା କଲା କି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ସିରିଜ୍ ଟୁ ସିରିଜ୍ ତାଙ୍କର ଏଭାଲୁଏସନ୍ କରାଯିବ, ଅର୍ଥାତ୍ ସେମାନଙ୍କର ଆସେସମେଣ୍ଟ କରାଯିବ, ସିରିଜ୍ରେ କେତେ ସ୍କୋର କରୁଛନ୍ତି, ଫିଟନେସ୍ କ'ଣ ଅଛି, କେମିତି ରନ୍ ଦେଉଛନ୍ତି, ଟିମ୍କୁ କେଉଁ ପରିସ୍ଥିତିରୁ ବାହାର କରୁଛନ୍ତି, ଇମ୍ପାକ୍ଟ କ'ଣ ରହୁଛି। ତେଣୁ ଅଷ୍ଟ୍ରେଲିଆ ସିରିଜ୍ ଏ ଉଭୟଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା। ପ୍ରଥମ ମ୍ୟାଚ୍ରେ ଉଭୟ ଫ୍ଲପ୍ ହୁଅନ୍ତି, ଅନେକ ଚର୍ଚ୍ଚା ହୁଏ। ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ଭଲ ସ୍କୋର କରନ୍ତି, 70+ ସ୍କୋର କରନ୍ତି, କିନ୍ତୁ ଭାରତ ସେ ମ୍ୟାଚ୍ ହାରିଯାଏ ଏବଂ ତୃତୀୟ ଦିନିକିଆ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ବ୍ୟତିକ୍ରମ ଥିଲା କି ବିରାଟ କୋହଲି ତାଙ୍କର 303ଟି ଏକଦିବସୀୟ ଭିତରେ କେବେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଶୂନରେ ଆଉଟ୍ ହୋଇନଥିଲେ, ଅର୍ଥାତ୍ ଲଗାତାର ଦୁଇଟି ମ୍ୟାଚ୍ରେ କେବେ ମଧ୍ୟ ଶୂନରେ ବିରାଟ କୋହଲି ଆଉଟ୍ ହୋଇନଥିଲେ। ତେଣୁ ଅଷ୍ଟ୍ରେଲିଆରେ ସେଭଳି ଘଟଣାକ୍ରମ ମଧ୍ୟ ଆମେ ଦେଖିଲେ ଏବଂ ତାପରେ ଆଜି ଥିଲା ତୃତୀୟ ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରେ, 236 ରନ୍ର ଟାର୍ଗେଟ୍, 50 ଓଭର ପାଇଁ ଏହା ଏକ ସହଜ ଲକ୍ଷ୍ୟ ଏବଂ ଭାରତ ବ୍ୟାଟିଂ ଆରମ୍ଭ କରିବା ପରେ ପରେ ଶୁଭମନ ଗିଲ୍ ମାତ୍ର 24 ରନ୍ରେ ଆଉଟ୍ ହୁଅନ୍ତି, ଅର୍ଥାତ୍ ଭାରତର ସ୍କୋର ଯେତେବେଳେ କମ୍ ଥାଏ ସେ ସମୟରେ ହିଁ 50 ଭିତରେ ଥାଏ, ସେ ସମୟରେ ହିଁ ଶୁଭମନ ଗିଲ୍, କ୍ଷମା କରିବେ, 69 ରନ୍ ଥାଏ ଭାରତର ସ୍କୋର, ସେ ସମୟରେ ଶୁଭମନ ଗିଲ୍ ଆଉଟ୍ ହୁଅନ୍ତି। ତାପରେ ବିରାଟ କୋହଲି ପଡ଼ିଆକୁ ଆସନ୍ତି ଏବଂ ବିରାଟ କୋହଲିଙ୍କ ସହିତ ବର୍ତ୍ତମାନ ଗୋଟେ ଇମୋସନ୍ ଯୋଡ଼ି ହୋଇଯାଇଛି। ଅଷ୍ଟ୍ରେଲିଆର ଖେଳାଳି ହୁଅନ୍ତୁ, ଅଷ୍ଟ୍ରେଲିଆର ବା କ୍ରିକେଟ ଫ୍ୟାନ୍ ହୁଅନ୍ତୁ ବା ଅଷ୍ଟ୍ରେଲିଆର ଦର୍ଶକ ହୁଅନ୍ତୁ, ସମସ୍ତେ ଜାଣୁଛନ୍ତି କି ଏଇ ମହାନ ଖେଳାଳିଙ୍କର ଏ ହେଉଛି ଶେଷ ଅଷ୍ଟ୍ରେଲିଆ ଗସ୍ତ। କାରଣ ଟେଷ୍ଟ କ୍ରିକେଟ ବିରାଟ କୋହଲି ଖେଳୁନାହାନ୍ତି, ଟି20 ବିରାଟ କୋହଲି ଖେଳୁନାହାନ୍ତି ଏବଂ ଏକଦିବସୀୟ ପୁନର୍ବାର ଯେତେବେଳେ ଭାରତ ଯିବ ସେତେବେଳେ 3-4 ବର୍ଷ ପରେ ଭାରତର ଏକଦିବସୀୟ ମ୍ୟାଚ୍ ରହିବ ଅଷ୍ଟ୍ରେଲିଆରେ। ସେ ପର୍ଯ୍ୟନ୍ତ ହୁଏତ ବିରାଟ କୋହଲି ଏକଦିବସୀୟରେ ଆଉ ଦେଖିବା ପାଇଁ ବା ବ୍ଲୁ ଜର୍ସିରେ ଆଉ ଦେଖିବା ପାଇଁ ମିଳି ନ ପାରନ୍ତି। ତେଣୁ ଅଷ୍ଟ୍ରେଲିଆବାସୀଙ୍କର ମଧ୍ୟ ଗୋଟେ ବିରାଟ କୋହଲିଙ୍କ ସହିତ ଗୋଟେ ଇମୋସନ୍ ରହିଥିଲା ଏବଂ ଆଜି ତୃତୀୟ ମ୍ୟାଚ୍ ଯେତେବେଳେ ସିଡନୀରେ ପଡ଼ିଆକୁ ବିରାଟ କୋହଲି ଓହ୍ଲେଇଥିଲେ, ସେ ସମୟରେ ହିଁ ଆମେ ଦେଖୁଥିଲେ ତାଳିର ଗୁଞ୍ଜରଣ ଥିଲା, ସମସ୍ତେ ଛିଡ଼ା ହୋଇ ତାଙ୍କୁ ଅଭିବାଦନ ଜଣାଉଥିଲେ। ବିରାଟ କୋହଲି ପଡ଼ିଆ ଭିତରକୁ ଚାଲିଥିଲେ ଏବଂ ରୋକୋ ଯୋଡ଼ି, ଯେଉଁ ଯୋଡ଼ିକୁ ନେଇ 10 ବର୍ଷରୁ ଅଧିକ ସମୟ ହେଲାଣି କ୍ରିକେଟ ଜଗତରେ ଚର୍ଚ୍ଚା, ସେ ଯୋଡ଼ି ପୁଣି ଥରେ ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରେ ଥିଲେ ଏବଂ ସମ୍ଭବତଃ ଏ ଥିଲା ଅଷ୍ଟ୍ରେଲିଆରେ ଉଭୟଙ୍କ ଶେଷ ପାର୍ଟନରସିପ୍। ଏହା ପୂର୍ବରୁ ଏମାନେ 18ଟି ଶତକୀୟ ପାର୍ଟନରସିପ୍ କରିସାରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର, ଆଉ ଆଜି ଥିଲା 19ତମ ଶତକୀୟ ପାର୍ଟନରସିପ୍। ତେଣୁ ଏ ଉଭୟ ମହାନ ଖେଳାଳି ଅନେକ ମ୍ୟାଚ୍ ଭାରତକୁ ଜିତେଇଛନ୍ତି ଏବଂ ଭାରତ ପାଇଁ ଅନେକ ସୁନାମ ଆଣିଛନ୍ତି। ଆଜି ମଧ୍ୟ ଆମେ ସମାନ ଦେଖିଲେ, ଅଷ୍ଟ୍ରେଲିଆରେ ତୃତୀୟ ଏକଦିବସୀୟ ଭାରତ ଜିତିଲା।
କିନ୍ତୁ এই ବିଜୟ ବା ଏ ସିରିଜ୍ର ଗୁରୁତ୍ୱ ଯେତିକି ଥିଲା, ତାଠାରୁ ଅଧିକ ଗୁରୁତ୍ୱ ରଖୁଛି କି ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ପାଇଁ ଉପଲବ୍ଧ ହେବେ ନା ନାହିଁ, ବିସିସିଆଇର ପ୍ଲାନ୍ରେ ବିରାଟ ଏବଂ ରୋହିତ ଅଛନ୍ତି ନା ନାହିଁ। କିନ୍ତୁ ଆଜିର ମ୍ୟାଚ୍ ଦେଖିବା ପରେ ଯେ କେହି ବି ଅନୁଭବ କରିବେ କି ବିରାଟ ଏବଂ ରୋହିତଙ୍କର ରିପ୍ଲେସମେଣ୍ଟ ବା ତାଙ୍କ ବଦଳ ଖେଳାଳି ବର୍ତ୍ତମାନ ବି ଭାରତରେ ନାହାନ୍ତି। ଯେଉଁ ଅଭିଜ୍ଞତା, ଟେମ୍ପରାମେଣ୍ଟ ଏବଂ ରନ୍ କରିବାର ଯେଉଁ ଭୁକ୍ ଆମେ କହୁଛେ ବା ରନ୍ କରିବାର ଯେଉଁ ଇଚ୍ଛା, ଏବେ ମଧ୍ୟ ବିରାଟ ଏବଂ ରୋହିତଙ୍କ ପାଖରେ ଅଛି, ଏଇ ମ୍ୟାଚ୍ରୁ ଆମେ ଦେଖିଲେ। ତା ସହିତ ଫିଟନେସ୍, ବିରାଟ କୋହଲିଙ୍କର ଫିଟନେସ୍ ଉପରେ କେବେ ମଧ୍ୟ କାହାର ପ୍ରଶ୍ନ ନାହିଁ। ଆଜି ମଧ୍ୟ ଯଦି ଆପଣ ଗୋଟିଏ 20-25 ବର୍ଷର ଯୁବକ ସହିତ, ବିରାଟ କୋହଲି 37 ବର୍ଷରେ ଅଛନ୍ତି, ତାଙ୍କୁ ଯଦି ଆପଣ କୌଣସି ପ୍ରକାର ପ୍ରତିଯୋଗିତା କରାନ୍ତି, ତାହେଲେ ବିରାଟ କୋହଲି ବାଜି ମାରିନେବେ। ଏ ହେଉଛି ତାଙ୍କର ଫିଟନେସ୍। ରୋହିତ ଶର୍ମାଙ୍କର ଫିଟନେସ୍ ଚିନ୍ତାଜନକ, କିନ୍ତୁ ଆମେ ଏଇ ସିରିଜ୍ରେ ଦେଖୁଛେ ରୋହିତ ଶର୍ମାଙ୍କର ଅନେକ ପରିବର୍ତ୍ତନ ହୋଇଛି ଏବଂ ରୋହିତ ଶର୍ମାଙ୍କର ଫିଟନେସ୍ ଯାହା ହେଉନା କାହିଁକି, ରୋହିତ ଶର୍ମା ଏଭଳି ଜଣେ ଖେଳାଳି ଯିଏକି ସଟ୍ ଖେଳିବା ସମୟରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥାଏ। ଏକଥା ଆମେ ସମସ୍ତେ ଜାଣିଛେ। ଅର୍ଥାତ୍ ଜଣେ ଖେଳାଳି ଯେତିକି ସମୟ ନିଏ ସଟ୍ ଖେଳିବା ପାଇଁ, ରୋହିତ ଶର୍ମାଙ୍କ ପାଖରେ ପ୍ରଚୁର ସମୟ ଥାଏ। ତେଣୁ ରୋହିତ ଶର୍ମାଙ୍କର ସଟ୍ରେ କୌଣସି ପ୍ରକାର ଅସୁବିଧା ନାହିଁ ବା ଫିଟନେସ୍ ସହିତ ତାଙ୍କର ସଟ୍ର କୌଣସି ସମ୍ପର୍କ ନାହିଁ, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ରୋହିତଙ୍କ ବ୍ୟାଟ୍ରୁ ରନ୍ ବାହାରିବାର ଆବଶ୍ୟକତା ଏବଂ ଆମେ ବିଗତ ଦୁଇଟି ଏକ ଦିବସରେ ଦେଖିଲେ, ଆଜି 121 ରନ୍ର 33ତମ ଶତକ ହାସଲ କଲେ, 121 ରନ୍ର ଇନିଂସ ଖେଳିଲେ ଏବଂ ଏପଟେ ପୂର୍ବ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ ବା 70+ ରନ୍ର ସ୍କୋର କରିଥିଲେ ଏବଂ ଆଜି ବିରାଟ ମଧ୍ୟ ଏକ ଜବରଦସ୍ତ ଇନିଂସ ଖେଳିଲେ। ତେଣୁ ଏସବୁ ଭିତରେ କୁହାଯାଇପାରେ କି ବିରାଟ ଏବଂ ରୋହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଆଗାମୀ ସମୟରେ ଭାରତ ପାଇଁ ଏକ ଦିବସୀୟ ଖେଳିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, 2027 ଏବେ ମଧ୍ୟ ଲମ୍ବା ସମୟ, 2-2.5 ବର୍ଷ ଅଛି। ତେଣୁ ୟା ଭିତରେ ଅନେକ କ୍ରିକେଟ ବାକି ଅଛି, ଏକ ଦିବସୀୟ ସଂଖ୍ୟା କମୁଛି। ତେଣୁ ବିରାଟ ଏବଂ ରୋହିତକୁ ଏଇ ଲୟ ରଖିବା ପାଇଁ ପଡ଼ିବ, ଫିଟନେସ୍ ଏମିତି ରଖିବା ପାଇଁ ପଡ଼ିବ, ଟେମ୍ପରାମେଣ୍ଟ ଏମିତି ରଖିବା ପାଇଁ ପଡ଼ିବ ଏବଂ ରନ୍ କରିବାର ଯେଉଁ ଇଚ୍ଛା ବା ଆଗ୍ରହ, ତାକୁ ଯଦି ସେମାନେ ଏଇଭଳି ବଳବତ୍ତର ରଖନ୍ତି, ତାହେଲେ 2027 ବିଶ୍ୱକପ୍ ଖେଳିବା ପକ୍କା। କିନ୍ତୁ ଆଜି ଗୋଟେ ପ୍ରକାର ସନ୍ଦେଶ ବା ବାର୍ତ୍ତା ଦେଇଛନ୍ତି ରୋକୋ କି ଆମେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଅବସର ନେଉନାହୁଁ। ତେଣୁ 2027ରେ ମଧ୍ୟ ବ୍ଲୁ ଜର୍ସିରେ ରୋକୋ ଯୋଡ଼ିଙ୍କୁ ଦେଖିବା, ଏ ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ।